ହ୍ୟାଲୋ ଭାଇ, ନମସ୍କାର। Welcome back to my YouTube channel Swarna Lifestyle. ଚାଲନ୍ତୁ ଦେଖିବା, ଏବେ ଭୁବନେଶ୍ୱରରେ 7 ଦିନ ହେଲାଣି ମେଳା ଷ୍ଟାର୍ଟ ହେଇଗଲାଣି, ତୋଷାଳୀ ମେଳା। ତ ଚାଲନ୍ତୁ ଦେଖିବା ତୋଷାଳୀ ମେଳା ଏବେ କ'ଣ କ'ଣ ପଡ଼ିଛି।
ତ ଏବେ ଆମେ ରୁମ୍ରୁ ବାହାରିଲୁ ମେଳା ବୁଲିବା ପାଇଁ। ଆମର ଏଠି ତୋଷାଳୀ ମେଳା ପଡ଼ିଛି। ଯେହେତୁ ଆମ ରୁମ୍ ପାଖରେ ଏଇଟା, ତ ସେଥିପାଇଁ ଆମେ ଆରାମସେ ଚାଲି ଚାଲି ଯାଇପାରୁଛୁ। ଆମକୁ କିଛି ଅଟୋ ଭଡ଼ା ଦେବା ପାଇଁ ପଡ଼ୁନି। ତ ଦେଖନ୍ତୁ, ଏଇଟା ଆମର ଜାଭିୟର ସ୍କୋୟାର। ଏବେ ଜାଭିୟର ସ୍କୋୟାର ଦେଇକି ଆମେ ଯାଉଛୁ। ତ ଯେଉଁମାନେ ଭୁବନେଶ୍ୱରରେ ରହିଥିବେ, ସେମାନେ ନିହାତି ଭାବରେ ଜାଣିଥିବେ କି ଟ୍ରାଫିକ୍ର ଏତେ ଯେ ପ୍ରୋବ୍ଲେମ୍। ଆମେ ରୋଡ଼ କ୍ରସ୍ କରିକି ଫାଇନାଲି ମେଳାରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ମେଳାରେ କ'ଣ ସବୁ ଜିନିଷ ପଡ଼ିଛି ଏବଂ ବହୁତ ସାରା ଅଲଗା ଅଲଗା ଜିଲ୍ଲାର ଖାଇବା ଷ୍ଟଲ୍ ମଧ୍ୟ ଆସିଛି। ଆମେ ଯାଉଛୁ ଖାଇବୁ ଏବଂ ଖାଇବାର ଟେଷ୍ଟ କେମିତି ଅଛି ଏଇଟା ଆପଣଙ୍କୁ ଜଣେଇବୁ ଆମେ। ଦେଖନ୍ତୁ, ଏବେ ମେଳାରେ କେତେ ଲୋକ ଆସିଛନ୍ତି, କେତେ ଜୋର ଭିଡ଼ ହେଇଛି।
ରଶ୍ମି, ଆଗକୁ ଆଗକୁ ଟିକେ ଯାଅ, ଆଗକୁ ଯାଅ, ମାମନ ଯାଅ ଆଗକୁ।
ତ ଆମ ସରକାର ଏଠି ବହୁତ ଭଲ ଆୟୋଜନ କରୁଛନ୍ତି, ଯେଉଁଟାକି ଆପଣ ଜାଣିଥିବେ କି ମେଳାରେ ବହୁତ ସାରା ଲୋକ ବୁଲିବା ପାଇଁ ଆସୁଛନ୍ତି। ତ ଯଦି ବି କିଛି କାହାର ପ୍ରୋବ୍ଲେମ୍ ହେଲା, ସେ ଆରାମସେ ଆସିକି ଏଠି ଜଣେଇ ପାରିବେ। ଆଉ ଆମର ଏଠି ଦେଖନ୍ତୁ, ସେଲ୍ଫି ପଏଣ୍ଟ ବି ବନା ହେଇଛି। ବହୁତ ସାରା ଲୋକ ଫଟୋ ଉଠାଉଛନ୍ତି।
ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଏଠି ବହୁତ ସାରା ହାତ ତିଆରି ଜିନିଷ ପଡ଼ିଛି। ତ ଆପଣମାନେ ଯଦି ଭଲସେ ଦେଖିବେ, ଆପଣମାନଙ୍କୁ କିଣିବା ପାଇଁ ବି ଇଚ୍ଛା ହେବ।
ଏଠି ଆମର ଘର ସଜାଇବା ପାଇଁ ବହୁତ ଭଲ ଭଲ ଜିନିଷ ପଡ଼ିଛି। ତ ଆପଣମାନେ ଦେଖନ୍ତୁ ଏବଂ ମଜା ନିଅନ୍ତୁ।
କେତେ ଜିନିଷ ପଡ଼ିଥିଲା ମା। ମୁଁ ତ ଖୋଜୁଛି।
ଫାଇନାଲି ଆମେ ଆସିକି ଖାଇବା ଷ୍ଟଲ୍ ପାଖରେ ପହଞ୍ଚିଗଲୁ। ତ ଯେହେତୁ ଆମେ କେଉଁଝର ଛୁଆ, ସେଥିପାଇଁ ଆମର ଫାଷ୍ଟ ଫୋକସ୍ ଗଲା କି କେଉଁଝର ପତ୍ରପୋଡ଼ା। ତ ଚାଲନ୍ତୁ ଦେଖିବା, ପତ୍ରପୋଡ଼ା ଟେଷ୍ଟ କରିବା, କେମିତି କ'ଣ ଲାଗୁଛି।
ଆମ କେଉଁଝର ପ୍ରସିଦ୍ଧ ପତ୍ରପୋଡ଼ା।
ଏତେ ବଡ଼ ମେଳାରେ ମାମନି ଇଚ୍ଛା କରିଥିଲା କୁଲଫି ଖାଇବା ପାଇଁ। ତ ଏତେ ଲୋକ ଜାମ୍ ଯେ ସେଠି ସେ ନ ଖାଇକି ତା ଇଚ୍ଛାଟା ଇଚ୍ଛାରେ ରହିଗଲା।
ରୋଜିସ୍ କିଚେନ୍।
କୁଲଫି ପାଖରେ ଭିଡ଼ ଥିବାରୁ ଆମେ ପଳେଇ ଆସିଲୁ। ରୋଜିସ୍ କିଚେନରେ ବିରିୟାନୀ ଅର୍ଡ଼ର କରିକି ଆମେ ବିରିୟାନୀ ଖାଇଲୁ। ତ ବିରିୟାନୀର ଟେଷ୍ଟ ବହୁତ ଭଲ ଥିଲା।
ହ୍ୟାଲୋ।
ଯେମିତିକି ଆପଣମାନେ ଦେଖିପାରୁଥିବେ କି ଏଇଟା ଆମର ଆଉ ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି, ଯେଉଁଟାକି ଆମ ସେକେଣ୍ଡ ସେଲ୍ଫି ପଏଣ୍ଟ। ତ ଏଠି ଆମର ବହୁତ ସାରା ଲୋକ ଫଟୋ ଉଠାଉଛନ୍ତି ଏବଂ ଭିତରେ ମଧ୍ୟ ଓଡ଼ିଶାର ବହୁତ ଭଲ କାରୁକାର୍ଯ୍ୟ ହୋଇଛି, ଯେମିତିକି ଆମର ସମ୍ବଲପୁରୀ ଶାଢ଼ୀ ହଉ କି ଆମର ନର୍ତ୍ତକୀ ହୁଅନ୍ତୁ, ଯେମିତିକି ସବୁ ଜିନିଷ ବନା ହେଇଛି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ବନା ହେଇଛି।
ବିରିୟାନୀ ଖାଇସାରିଲା ପରେ ତାପରେ ମାମନର ଇଚ୍ଛା ହେଲା କି ମୋମୋ ଖାଇବା ପାଇଁ, ତ ସେ ଡାଇରେକ୍ଟ ଆସିକି ମୋମୋ ଷ୍ଟଲ୍ ପାଖରେ ପହଞ୍ଚିଗଲା। ଚାଲନ୍ତୁ ଦେଖିବା ମୋମୋର ଟେଷ୍ଟ କେମିତି ଅଛି।
ଗୁଞ୍ଜିଆ ତେଲ ପଡ଼ିବ।
ତେଲର ବାସ୍ନାଟା ମୁହଁରେ ଅଛି।
तुम कैसे खाओगे? वो कौन खाओ?
ଗୋଟେ ଫୋନ୍ କରିଥିଲ କ'ଣ? ଆଉ କ'ଣ ଖାଇବ?
ମେଳା ବୁଲାବୁଲି କରିସାରିଲା ପରେ ତାପରେ ଆମେ ଫାଇନାଲି ପହଞ୍ଚିଗଲୁ ଗାନ୍ଧୀ ପାର୍କରେ। ତ ଆମେ ଚାଲନ୍ତୁ ଯିବା ଏବେ ଗାନ୍ଧୀ ପାର୍କ, ଟିକେ ବୁଲାବୁଲି କରିକି ମାଇଣ୍ଡ ଫ୍ରେଶ୍ କରିକି ତାପରେ ଆମେ ଡାଇରେକ୍ଟ ପୁଣି ରୁମ୍କୁ ଯିବା।
ଆସ, ଆସ, ଚାଲ। ହଁ, ହେଲା କି? ଯେତେ ଟଙ୍କା ଦେଇପାରିବ। ଲାଖ ଲାଖ। ମାମନ, ଏଇପଟେ, ମାମନ, ଏଇପଟେ, ଏଇପଟେ। କଣ ପାଇଁ ଯାଇପାରିବନି? ଆସ। ୟେସ୍, ଆସ ଆସ। ତ ଦେଖନ୍ତୁ, ମାମନ ଜିଦି ଗଲା ଏବେ ଆସିବା ପାଇଁ ପାର୍କ। ଆସିକି ଦେଖନ୍ତୁ କ'ଣ କରୁଛି, ଜିମ୍ କରୁଛି। ବେଶୀ ଖାଇଦେଉଛି ତ ସେଥିପାଇଁ ପତଳା ହବ। ଆଉ ଗୋଟେ, ଆଉ ଗୋଟେ। ହେଇ ମାମନ, ହେଇ, ହଁ, ବଡି ବିଲ୍ଡର ହେଇଗଲା। ଆପଣମାନେ ଦେଖିପାରୁଥିବେ କେମିତି ବଡି ବିଲ୍ଡର କରାଯାଉଛି। ତ ଆପଣମାନେ ଚାହିଁଲେ ଏଠିକି ଆସିକି ମାମନ ପାଖରୁ ଟ୍ରେନିଂ ନେଇପାରିବେ। ମାମନ ତା ଜୀବନ ବିକଳ ଟେକୁଛି। ହଁ, ଟେକ ଟେକ। ହଁ, ଦି ହାତରେ, ତମେ ଆଉ ଗୋଡ଼ ବି ଲଗେଇ ଦିଅ। ହଁ। ସରିଗଲା ଜିମ୍, ଆମେ ଏବେ ଚାଲିଲୁ ଘରକୁ। ଓ, ଏ ଆମର ଫ୍ୟୁଚର ହିରୋଇନ୍। କିଛି ତ କୁହ ମାମନ। ଆସନ୍ତୁ, କେମିତି ଲାଗିଲା ଚାଲିବାଟା? ଏଗୁଡ଼ା କୁଟି ଯିବ। କେମିତି ଲାଗିଲା ଚାଲିବାଟା? ହଁ, ଜଣା ପଡୁଛି, ଜଣା ପଡୁଛି। ଆସ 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 ଆସ। ମାମନ।
ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।
ତ ଆପଣମାନେ ତ ଦେଖିଲେ ଏବେ ମୋର ଫୁଲ୍ ବ୍ଲଗ୍। ତ ଆପଣଙ୍କୁ କେମିତି ଲାଗିଲା ମୋ ବ୍ଲଗ୍ ଏବଂ ତୋଷାଳୀ ମେଳା?
ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ please like, share and subscribe କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ କ୍ଲିକ୍ କରିଦେବେ ମୋ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ରହୁଛି, ଜୟ ଜଗନ୍ନାଥ।